ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ଗଜପତି ମହାରାଜାଙ୍କ ପ୍ରତିକ୍ରିୟା। କହିଲେ, 45 ବର୍ଷ ଧରି ବନ୍ଦ ରହିଛି ଭିତର ରତ୍ନଭଣ୍ଡାର। ରତ୍ନଭଣ୍ଡାର ଖୋଲିବା ନେଇ ସରକାରୀ ପ୍ରସ୍ତୁତି ଚାଲିଛି। ରତ୍ନଭଣ୍ଡାର ଖୋଲି ମରାମତି ସହ ଗଣତି ମଣତି ନିହାତି ଜରୁରୀ ବୋଲି କହିଲେ ଗଜପତି ମହାରାଜା। ଭାଙ୍ଗିଯିବ କି ବିଜେଡି? ଭିନ୍ନ ଭିନ୍ନ ସ୍ଥାନରେ ବୈଠକ କଲେ ବିଏମ୍ସିର ବିଜେଡି କର୍ପୋରେଟର। ପ୍ରତାପ ଦେବଙ୍କ ଘରେ ବରିଷ୍ଠ ନେତାଙ୍କ ଆଲୋଚନା। ଅନ୍ୟପଟେ ହୋଟେଲରେ ଏକାଠି ହେଲେ 24 କର୍ପୋରେଟର। ମେୟରଙ୍କ ପାଇଁ ବଢୁଛି ଅଡୁଆ। ମା ସାମ୍ନାରେ ବାପାଙ୍କୁ ହତ୍ୟା କଲା ଅଭିଯୁକ୍ତ ପୁଅ। ଋଣବୋଝ ପାଇଁ ହତ୍ୟାକାଣ୍ଡ ହୋଇଥିବା ପ୍ରାଥମିକ ତଦନ୍ତ ପରେ ସୂଚନା ଦେଲେ ଡିସିପି। ଲକ୍ଷାଧିକ ଟଙ୍କା ଋଣ କରିଥିଲେ ଅଭିଯୁକ୍ତ ଅନିରୁଦ୍ଧ ଚୌଧୁରୀ। ବାପା ଟଙ୍କା ଦେବାକୁ ମନା କରିବାରୁ ଛୁରୀ ଭୁସି ବିଭତ୍ସ ଭାବେ କରିଛନ୍ତି ହତ୍ୟା। ନୟାଗଡ଼ ସଦର ଥାନା ଗୋଳଗୋଳାରେ ସିରିଜ ଲୁଟ୍ ଘଟଣାରେ କାର୍ଯ୍ୟାନୁଷ୍ଠାନ। କର୍ତ୍ତବ୍ୟରେ ଅବହେଳା ପାଇଁ 3 ପୋଲିସ କର୍ମଚାରୀ ନିଲମ୍ବିତ। ଆଦେଶ ଦେଲେ ନୟାଗଡ଼ ଏସ୍ପି। ଲୁଟ୍ ଖବର ପାଇଁ ନେଇନଥିଲେ ପଦକ୍ଷେପ। ପୋଲିସକୁ 72 ଘଣ୍ଟାର ମହଲତ ଦେଲା କଂଗ୍ରେସ। ଆକ୍ରମଣକାରୀଙ୍କୁ ଗିରଫ କରାନଗଲେ ସବୁ ଏସ୍ପି ଅଫିସ କରାଯିବ ଘେରାଉ। ସରକାରଙ୍କୁ ଟାର୍ଗେଟ କରି କହିଲା, ଗଣତନ୍ତ୍ରକୁ ହତ୍ୟା କରୁଛି ବିଜେପି। ମନ୍ତ୍ରୀମାନଙ୍କୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଛି ବୈଠକ। କେଉଁ ବିଭାଗରେ କେମିତି ଚାଲିବ କାମ ସେ ନେଇ ହେଉଛି ଆଲୋଚନା। ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ। ଏବଂ ରାଜ୍ୟସଭାରେ ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ। ବିକାଶର ଗୋଲାପୀ ଚିତ୍ର ଦେଖାଇଲେ ମୋଦି। 5 ବର୍ଷରେ ଦେଶ ହେବ ଗରିବୀ ମୁକ୍ତ। ପ୍ରଧାନମନ୍ତ୍ରୀଙ୍କର ଭାଷଣ ବେଳେ ବିରୋଧୀଙ୍କ କକ୍ଷତ୍ୟାଗ।